ଶୁଣ ସୁରଜ, ଆଜିଠାରୁ ତୋ ବେକ ସିଧା କରି ଚାଲ ଆଉ ଧରିନେ, ତୋ ପାଇଁ ତୋ ବାପା ମରି ଯାଇଛନ୍ତି।
ଯଦି ମୋ ପାଇଁ ମୋ ବାପା ମରି ଯାଇଛନ୍ତି, ତାହେଲେ ହାତରେ ଶଙ୍ଖା ପିନ୍ଧୁଛୁ କାହା ପାଇଁ? ମଥାରେ ସିନ୍ଦୁର ପିନ୍ଧୁଛୁ କାହା ପାଇଁ? ମୁଣ୍ଡରେ ଓଢ଼ଣା ଦେଇ ସତୀ ସାଜିଛୁ କାହା ପାଇଁ? ଜବାବ ଦେ ମା, ମୋ କଥା ଜବାବ ଦେ। ତା ନହେଲେ ମତେ କଣ ଏଇଆ ଭାବି ନେବାକୁ ହବ ଯେ ମୁଁ ଗୋଟେ ଜାରଜ ସନ୍ତାନ?
ଏନ୍ତୁଡ଼ି ଶାଳରୁ ଆଜି ଯାଏ ତୁ ଯେତେବେଳେ କ୍ଷୀର ପିଇବା ପାଇଁ କୁଆ କୁଆ ହେଇ କାନ୍ଦୁଥିଲୁ, ସେତେବେଳେ କୁଆଡେ ଯାଇଥିଲେ ତୋ ବାପା? ତୁ ଯେତେବେଳେ ଗୋଡ ହାତ ଛାଟି ହେ ମାର କୋଳ ଖୋଜୁଥିଲୁ, ସେତେବେଳେ କୁଆଡେ ଯାଇଥିଲେ ତୋ ବାପା? ମାର ପଣତ ଧରି ତୁ ଯେତେବେଳେ ବାଟ ଚାଲିବା ଶିଖୁଥିଲୁ, ସେତେବେଳେ କୁଆଡେ ଯାଇଥିଲେ ତୋ ବାପା? କହ, ମୋ କଥାର ଜବାବ ଦେ। ତୋ ପାଦ ଯେତେବେଳେ ଟଳମଳ ହଉଥିଲା, ସେତେବେଳେ।